କହୁଛନ୍ତି ପାଦର ଧୂଳି କରିଦିଅ, ବ୍ରହ୍ମା କହୁଛନ୍ତି ପାଦର ଧୂଳି କରିଦିଅ, ଆଉ କୈବର୍ତ୍ତ କହୁଛି ମୁଁ ଟିକେ ପାଦ ଧୋଇଦେବି। ଭଗବାନ କହିଲେ, ଆରେ ଯାହାର ନାମ ସ୍ମରଣ କରି ଏକ ବାର, ଯାହାର ନାମଟାକୁ ସ୍ମରଣ କରିଦେଇକି ଭବ ସାଗରରୁ ପାରି ହେଉଛି ଯିବ, ତୁ ମୋତେ ନା ପାରିଦେବା କରିକି ସର୍ତ୍ତ ରଖୁଛି ଯେ ପାଦ ଦିଅ ନାହିଁ, ମୁଁ ଯାଇକି ଧୋଇବି। ଭଗବାନ କହିଲେ, ବାବାରେ, ଆଜି ଭକ୍ତ ପାଖରେ ମୁଁ ପରାଧୀନ, ମୁଁ ଅହಂ ଭକ୍ତ ପରାଧୀନ। ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତି ଭକ୍ତି ଜନ ପ୍ରିୟ। ମୋର କେବଳ ଭକ୍ତି, ମୁଁ କେବଳ ପ୍ରେମ। ଆପଣ ପଚାରିବେ ଭକ୍ତି କ'ଣ? ଏତେ ସୁନ୍ଦର କଥା ଶୁଣୁଛନ୍ତି ନା, ଭକ୍ତି କ'ଣ କି? ଭକ୍ତିର ଗୋଟେ ସୁନ୍ଦର ସରଳ ଭାଷା ମୋ ଗୁରୁଦେବ କହନ୍ତି। କହିଲେ, ପୁଅକୁ ଭଲ ପାଉଛ, ଝିଅକୁ ଭଲ ପାଉଛ, ଟଙ୍କାକୁ ଭଲ ପାଉଛ, ପଇସାକୁ ଭଲ ପାଉଛ, ଚାକିରିକି ଭଲ ପାଉଛ, ଦେହକୁ ଭଲ ପାଉଛ, ସବୁଠିକି ଭଲ ପାଉଛ, ଯାହା ଆଜି ଅଛି କାଲିକି ନାହିଁ। କିନ୍ତୁ ଯିଏ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ, ତିନି କାଳ ତିନି ଅବସ୍ଥାରେ ଯାହାର ପରିବର୍ତ୍ତନ ନାହିଁ, ସିଏ ମୋ ପ୍ରଭୁ ଜଗନ୍ନାଥ। କହୁଥିଲେ ମୋର ଏଇନେ ଭାଇ ବଢ଼ିଆ କିନି କହୁଥିଲେ, କହିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ, ମୁଁ ତିନି ଥର ସତ୍ୟ କରୁଛି, ମୋ ପ୍ରସାଦ ଭାଙ୍ଗିଲେ ମଧ୍ୟ ମୁଁ ଏଠୁ ନ ପ୍ରଖ୍ୟାମି କଦାଚନ, ମୁଁ ଏଠି ଯିବିନି। ଆପଣ କହୁଥିବେ ମାଳିକା କହୁଛନ୍ତି, ହଁ ମାଳିକା ବାଣୀ ବି ସତ୍ୟ ହେଉଛି, ପୁରା ଲେଖା ହେଇଛି। ଯେଉଁ ଆକ୍ସିଡେଣ୍ଟ ହେଲା ଆମର କରମଣ୍ଡଳ ଏକ୍ସପ୍ରେସରେ, ଇଏ ସେମାନେ ଏମିତି ମିଛ ଗଢ଼ା କାହାଣୀ ଲେଖିବେନି, ତାକୁ କେହି ପଇସା ଦେଉନଥିଲେ। ସିଏ ଯେଉଁ ଦିବ୍ୟ ଦୃଷ୍ଟି ପାଉଥିଲେ ତାକୁ ଦେଖିକି ସିଏ ଲେଖୁଥିଲେ। ଆମେ ମନ ଗଢ଼ା କାହାଣୀ କହୁଛୁ, ଆମ କାହାଣୀରେ ଅଛି ମଇଳା, ତାଙ୍କ କାହାଣୀରେ ନଥିଲା। ସେ ଋଷିମୁନି ବାକ୍ୟ କହୁଥିଲେ, ଆମେ ଏଠି ଅତିରଞ୍ଜିତ କରିକି କେଉଁଠୁ ଟିକେ ଟିକେ ଭୁଲ କରିଦେଉଛୁ, ଆପଣ କ୍ଷମା କରିବେ। କିନ୍ତୁ ମହାପ୍ରଭୁ ନିଜେ କହିଛନ୍ତି ମୁଁ ଏ ଜାଗା ତ୍ୟାଗ କରିପାରିବିନି। ଆଜି ସୁନ୍ଦର ଭାବରେ ଜଗତର ନାଥ ଭକ୍ତ ଯେତେବେଳେ ଯାଉଛି, କହିଲା ଦୁନିଆରେ ତ ଅଶେଷ ଦୁଃଖ, ଦୁଃଖ ସରି ହେବନି ପ୍ରଭୁ, ମୋ ଦୁଃଖ ସରୁନାହିଁ ମରିବା ଯାଏ। ଗୋଟେ ନାଟକ ଥିଲା, ସତରେ ଦୁଃଖ ସରୁନି ମରିବା ଯାଏ, କିନ୍ତୁ ଦୁଃଖ ହାରି ତ ବସିଛନ୍ତି। ଆଜି କହୁଥିଲେ କୁନ୍ତି, କାହିଁ ମନ ଦୁଃଖ କରୁଛ? ଯେତେ ଦୁଃଖ ଆସୁଛି ସେତେ ଭଲ, କାରଣ ଦୁଃଖ ଆସିଲେ, ବିପତ୍ତି ଆସିଲେ ଶ୍ରୀପତି ମନ ପଡ଼ିବେ। କହୁଥିଲେ ଗୋଟିଏ କଥା, କହିଲେ ଧନ୍ୟ କହିବ ବିପତ୍ତିକୁ ଚେତାଇ ଦିଏ ଶ୍ରୀପତିକୁ। ଏ ବିପତ୍ତିକୁ ଧନ୍ୟ କହିବ। ବିପତ୍ତି ନ ଆସିଲେ ଆମେ ଜଗାକୁ ଡାକୁନେ। ଯଦି ବିପତ୍ତି ପଳେଇ ଆସିଲା, ଯଦି ବାତ୍ୟା ଆସିଲା, ଯଦି ଭୂମିକମ୍ପ ଆସିଲା, ଯଦି ଦେହରେ ଦୁଃଖ ଆସିଲା, ଜୟ ଜଗନ୍ନାଥ କହୁଛେ। କିନ୍ତୁ ଯଦି ସୁଖ ଆସିଲା ଜଗାକୁ ଭୁଲି ଯାଉଛେ। ଅର୍ଥାତ୍ ଏ ବିପତ୍ତି ହିଁ ଆନନ୍ଦ। ଦେଖନ୍ତୁ, ହାତ ଟେକି ଦେଇଛନ୍ତି, ସେବା କରୁଛନ୍ତି, ବାସ୍ନା ହେଉଛି, ବିଞ୍ଚି ଦେଉଛନ୍ତି, ନିଜେ ଟିକେ ପବନ ପାଉଛନ୍ତି। ମୋ ଜଗା ସବୁ ଗ୍ରହଣ କରୁଛି। କହିଲା କେଡ଼େ କଷ୍ଟରେ ଠିଆ ହେଇକି ସେବକମାନେ ଇଏ ସେବା ହେଉଛି ଭଗବାନଙ୍କର। ଗୋଟିଏ ତ ସେବ୍ୟ ବସିଛନ୍ତି, ଆଉ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା, କୁବେର ସେବା, ଇନ୍ଦ୍ର ସେବା, ସମସ୍ତେ ସେବା କରିବାକୁ ପ୍ରଭୁ ବ୍ୟାକୁଳ। ଆପଣ ଏଠି ବସିଛନ୍ତି, ହାତ ଟେକିଦେଲା ଭକ୍ତ। ସର୍ବେ ହୋ ଇଣ ଏକ ମୁଖ ବୋଇଲେ ନାରାୟଣ ରଖ। ସେତିକି ନୁହେଁ, ଦ୍ୱାପରର ଗୋଟେ କଥା ମନେ ପଡ଼େ। କହିଲେ ପ୍ରଭୁ ଆପଣ ତ ନୀଳଚକ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଏଠି ବସିଛନ୍ତି, ନୀଳାଦ୍ରି ବିହାରୀ, ନୀଳାଦ୍ରିଶ, ନୀଳମଣି, ନୀଳମାଧବରୁ ହେଇଛନ୍ତି, ଆପଣଙ୍କୁ ପାଇବ କେମିତି ଯିବ? ନା ପୂର୍ଣ୍ଣ ସମର୍ପଣ ନହେଲେ ମୋତେ ପାଇବନି। ରୁକ୍ମିଣୀ ହରଣ ଲୀଳାରେ ମହାପ୍ରଭୁ ସୁନ୍ଦର ମା ସୁଭଦ୍ରିକେ ଜୟ ଭଦ୍ରେ ସୁଭଦ୍ରେ ତାମ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ର ଭଦ୍ର ସ୍ୱରୂପତମ ଭଦ୍ରକାଳୀ ନମସ୍ତୁତେ। ଯୋଗମାୟା ପରାନିତ୍ୟା ସୁଭଦ୍ରା ମୋହରୂପିଣୀ। ଆଜି ଓଡ଼ିଆ ନିବେଶରେ ବସିଛନ୍ତି। କହିଲେ ପରା ମୁଁ ଓଡ଼ିଆ ଘର, ତମ ସାଥିରେ ସାଙ୍ଗ ଗୋଟେ ଅଛି ତାଙ୍କର। ଆହା, ଅରୁଣ ସ୍ତମ୍ଭ ଚକଡ଼ା, ଅରୁଣ ସ୍ତମ୍ଭ ଯିଏ କୋଣାର୍କରୁ ଆସିଥିଲେ, ଯିଏ ହେଉଛନ୍ତି ସୂର୍ଯ୍ୟ ଭଗବାନଙ୍କର ଅରୁଣ ଉପରେ ବସିଛନ୍ତି, ସିଏ ହେଉଛନ୍ତି ତାଙ୍କର ବାହନ। ଆମ ପ୍ରଭୁ ସୂର୍ଯ୍ୟ ଭଳିଆ। କହିଲେ ଇଏ ସୂର୍ଯ୍ୟର ପ୍ରତୀକ। ସୌର୍ଯ୍ୟମାନେ କହନ୍ତି ଇଏ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ଦୀପ ଜଳୁଛି ଏଠି, ସନ୍ଧ୍ୟା ଧୂପ ହୁଏ ଆଜି। ଆପଣ।
ଆପଣମାନେ ଯେଉଁ ଦେଖିଲେ ଆମର ଆଳତି, ଇଏ ହେଲା ସନ୍ଧ୍ୟା ଆଳତି। ଆଉ ରାତିରେ ଏଇଠି ସୁଦ୍ଧା ଆମ ରଥ ଉପରେ ହେବ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ। ଆପଣମାନେ ଦର୍ଶନ କରିବେ। ଏ ଦିବ୍ୟ ଦର୍ଶନ ଆମେ ଶ୍ରୀମନ୍ଦିରରେ ପାଉନଥିଲେ। ଧନ୍ୟ ବଡ଼ ତୋଡ଼ାଉ, ଧନ୍ୟ ତୁମେ ରାଜଗୁରୁ କପିଳେନ୍ଦ୍ର ଦେବଙ୍କୁ ପ୍ରେରଣା ଦେଇ ତାଙ୍କର ସବୁତକ ସୁବର୍ଣ୍ଣ ଆଣି 138 ପ୍ରକାର ସୁବର୍ଣ୍ଣ ରେ ତିଆରି କରି ଆଜି ଲଗେଇଦେଲ ଏବଂ ଆରମ୍ଭ କଲ ଏ ପତିତ ପାବନ ଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଖୁଛନ୍ତି ସେଠି ଯେଉଁ ଯାଉଛନ୍ତି, କିଏ ମୁସଲମାନ, କିଏ ହିନ୍ଦୁ, କିଏ ଦାସିଆ, କିଏ ବାଉରୀ, ସମସ୍ତେ ଦର୍ଶନ କରିବେ। ହେଲେ ଚାଲ ଚାଲ, ଆମେ ଟିକେ ଜଗାକୁ ଦର୍ଶନ କରିଦେବା, ହାତ ଟେକିଦେବା। କି ଆନନ୍ଦ, କିଏ ଭକ୍ତି ଭାବର ଗଙ୍ଗା ଲହରୀ ଖେଳୁଛି, ଆଜି ଧୌତ ହୋଇଯାଇଛି। ଯେମିତି କହୁଥିଲେ, ଶତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ ଭବତି ହୃତକର୍ଣ୍ଣ ରସାୟନ କଥା ତଜୋଷଣା ତାସୁ ଅପବର୍ଗ ବର୍ତ୍ତନୀ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଯଦି ଏଇ ସତ୍ସଙ୍ଗ, ଏଇ ଭଗବାନଙ୍କର ଦର୍ଶନରେ ଆପଣମାନେ ଏଇ ଭାବଗଙ୍ଗାରେ ଦୌଡ଼ିବେ, ଆପଣଙ୍କୁ ଶ୍ରଦ୍ଧା ଆସିବ, ରତି ଆସିବ, ଭକ୍ତି ଆସିବ। ସେତିକି ନୁହଁ, ମତ୍କଥା ଶ୍ରୁତି ମାତ୍ରେଣ ମୟି ସର୍ବଗୁହାଶୟ ମନ ବୁଦ୍ଧି ରବିଚ୍ଛନ୍ନା ଯଥା ଗଙ୍ଗା ଭସାମ୍ଭୁଜ। ଗଙ୍ଗା ଯେମିତି କିଛି ନ ମାନିକି, ଖମା ଖାଲ କିଛି ନ ମାନିକି କ୍ଷିପ୍ର ଗତିରେ ଦୌଡ଼ୁଛି, ଆଜି ସେମିତି ସମୁଦ୍ରରେ ମିଶିଯିବା ପାଇଁ ଇଏ ମହାସମୁଦ୍ରରେ ଆଜି ମହାପ୍ରଭୁ ମୋର ବିରାଜମାନ କରିଛନ୍ତି। ଇଏ ଭକ୍ତମାନେ ଗଙ୍ଗା ଧାର ପରି କ୍ଷିପ୍ର ଗତିରେ ଦୌଡ଼ିକି ଆସୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଏ ଦିବ୍ୟ ଯାତ୍ରା ଆନନ୍ଦମୟ ହେଉ। ଆଉ ଭକ୍ତ କହୁଛି, ଏ କୁଣ୍ଡଳ ଯୋଡ଼ାକ ଆପଣ କାଢ଼ି ଦିଅନ୍ତୁ। କେମିତି କାଢ଼ିବେ ନା, ଏତେ ବଡ଼ ବଡ଼ କୁଣ୍ଡଳ ତୁମ କର୍ଣ୍ଣରୁ ହେ ପ୍ରଭୁ କାଢ଼ି ଦିଅ, କର୍ଣ୍ଣରୁ ହେ ପ୍ରଭୁ କାଢ଼ି ଦିଅ। କାହିଁ କାଢ଼ିଦେବି? କାଳେ ସେ କୁଣ୍ଡଳ ଭିତରେ ବାଜିକି ଆମ ଦୁଃଖ ଆପଣଙ୍କ ପାଖରେ ପହଞ୍ଚିବନି। ପ୍ରଭୁଙ୍କର ଲୀଳାରେ ଆପଣମାନେ ସେମିତି ଦେଖୁଥାନ୍ତୁ, ଇଏ ପ୍ରଭୁଙ୍କର ପାଖରେ ଆପଣଙ୍କର ଦୁଃଖ ପହଞ୍ଚିବ, ଭାବ ପହଞ୍ଚିବ, ପ୍ରେମ ପହଞ୍ଚିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର ଦିବ୍ୟ ସ୍ୱରୂପରେ ଯେଉଁ ଭକ୍ତମାନେ ଏବେ ଆପଣମାନେ ଦେଖୁଛନ୍ତି, ପରିକ୍ରମା କରି ତିନି ରଥକୁ, ତିନି ରଥରେ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି। ମନ ଭିତରେ ଗୋଟିଏ ଭାବଧାରା ଆସୁଛି, ତତଃ ମନୁଷ୍ୟତା ପ୍ରାପ୍ତି ତତଃ କର୍ମାଣି ସାଧୟେତ। ସ୍ଥାବରଂ ବିଂଶତି ଲକ୍ଷମ ଠାରୁ ଆରମ୍ଭ କରି ଏ ଶ୍ଲୋକ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଯେଉଁ ଶେଷ ଜନ୍ମ ମନୁଷ୍ୟ ଜନ୍ମ ମନୁଷ୍ୟ ପାଏ, ସେଇ ମନୁଷ୍ୟ ଜନ୍ମ ଭିତରେ ସେ କର୍ମ ସାଧନା କରେ। ଏବଂ ଆଜି ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ସୁଭଦ୍ରା ମାତାଙ୍କର ଏଇ ଯେଉଁ ସୁବର୍ଣ୍ଣ ମଣ୍ଡିତ ବେଶକୁ ଦର୍ଶନ କଲା ପରେ ମନ ଭିତରେ ଆସେ, ସବୁ ମୁଁ କରିବି ପାରି, ମଣିଷ ଶେଷ ମଣିଷ ହୋଇବି, ମଣିଷ ଶେଷ ମଣିଷ ହୋଇବି, ସୁବର୍ଣ୍ଣ ଭାବନା ଧରି। ଏ ସୁବର୍ଣ୍ଣ ସବୁଠାରୁ ହେଉଛି ଶୁଦ୍ଧ ଏବଂ ପବିତ୍ର। ବାରମ୍ବାର ବାରମ୍ବାର ତାକୁ ବଣିଆ ଭାଇ କ'ଣ କରିଛି ନା, ତାକୁ ନିଆଁରେ ପୋଡ଼ି ତାର ମଇଳାକୁ କାଢ଼ି ତାକୁ ପରିଷ୍କାର ଭାବରେ ସେ ଜକ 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 କରଉଛି। ଚାରିଆଡ଼େ ତାର ଦୃଷ୍ଟି, ସମସ୍ତଙ୍କର ଦୃଷ୍ଟି ସେଇ ସୁନା ଉପରେ। ଠିକ୍ ସେଇଭଳି ଭାବରେ ମୁଁ ହେଉଛି ମଣିଷ ଶିଶୁ, ମୁଁ ହେଉଛି ମଣିଷ ପିଲା। ମୋତେ ମଣିଷ ଦେହରେ ଜନ୍ମ ଦେଇଛନ୍ତି ଏ ମା ବାବୁ। ଏ ମନୁଷ୍ୟ ଦେହ ମୋତେ ଯେତେବେଳେ ଦେଇଛନ୍ତି ମା ବାବୁ, ମୁଁ ମଣିଷ ପିଲା, ମୁଁ ସବୁକିଛି କରିପାରିବି। ଏବଂ ସୁବର୍ଣ୍ଣ ଭାବନା ମୋ ମନ ଭିତରେ ରହିବ, ଅର୍ଥାତ୍ ଶୁଦ୍ଧ ଭାବନା, ନିର୍ମଳ ଭାବନା। ଏବଂ ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ପାବା। ମୋ ପାଖରେ କପଟିଆ, ଛଳ କରୁଥିବା ଲୋକ, ଛିଦ୍ର କରୁଥିବା ଲୋକ, ସିଏ ମୋତେ ଜୀବନରେ କେବେ ପାଇବ ନାହିଁ। କିଏ ମୋତେ ପାଇବ ନା, ଯାହାର ମନ ହେଉଛି ନିର୍ମଳ, ଯାହାର ମନ ହେଉଛି ଅତ୍ୟନ୍ତ ପବିତ୍ର। ଧରିତ୍ରୀ ଅଙ୍ଗନୁ ସୁବର୍ଣ୍ଣ କୁସୁମ ତୋଳୁଥିବେ ମୋହି ନିତ୍ୟ ଅନୁପମ। ଏ ଧରିତ୍ରୀ ପକ୍ଷରୁ ମୁଁ ପ୍ରତ୍ୟେକ ଦିନ ଏ ସୁବର୍ଣ୍ଣର ଯେଉଁ ସୁବର୍ଣ୍ଣ ସୁମନ ବା ପୁଷ୍ପ, ଅର୍ଥାତ୍ ଏ ଶୁଦ୍ଧତାର ପୁଷ୍ପ, ଏ ନିର୍ମଳତାର ପୁଷ୍ପ, ଏ ପବିତ୍ରତାର ପୁଷ୍ପକୁ ମୁଁ ସବୁବେଳେ ତୋଳୁଥିବି ଅନୁପମ ଉପମା ରହିତ ଭାବରେ। ସେବା ତ୍ୟାଗ ଦେବୀ ବରି, ସେବା ତ୍ୟାଗ ଦେବୀ ବରି। ହେ ପ୍ରଭୁ, ଏ ଜୀବନରେ ସେବା କରିବି ଏବଂ ତ୍ୟାଗ ବ୍ରତକୁ ମୁଁ ଆପଣାର କରିନେବି। ଯଦି ୟାକୁ ମୁଁ ଆପଣାର କରିନେବି ପ୍ରଭୁ, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ହେଇଯିବେ ତ? ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପାଦ ତଳେ ସ୍ଥାନ ଦିଅ ପ୍ରଭୁ, ମୋତେ ଆପଣାର କରିନିଅ। ହେ ମହାବାହୁ, ମୁଁ ମଣିଷ ଜନ୍ମ ପାଇଛି, ଏ ଜୀବନରେ ମୋର ଆଉ କିଛି ଆବଶ୍ୟକତା ନାହିଁ। ମୁଁ କେବଳ ଚାହୁଁଛି ଆପଣଙ୍କର ପାଦ ତଳେ ଲୀନ ହେବା ପାଇଁ। ଏବେ ଆପଣମାନେ ବଡ଼ ସୁନ୍ଦର ଭାବରେ ବଳଭଦ୍ରଙ୍କୁ ଦେଖୁଛନ୍ତି ଏବଂ ବଳଭଦ୍ରଙ୍କୁ ଯେତେବେଳେ ଦେଖୁଛନ୍ତି, ତାଙ୍କ ପାଖରେ ଶ୍ରୀ ପୟର, ଶ୍ରୀ ଭୁଜ, ଶ୍ରୀ କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ହରିଡ଼ା, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ଏବଂ ପରିଶେଷରେ ବଳଦେବଙ୍କର ବେଶ ପରେ ତଳିଛୁ ମହାପାତ୍ର ବଡ଼ ସୁନ୍ଦର ଭାବରେ ତାଙ୍କୁ ଦଣ୍ଡ ପ୍ରଣାମ କରନ୍ତି। କ'ଣ ମା ସୁଭଦ୍ରାଙ୍କୁ ମଧ୍ୟ ସେଇଭଳି ଭାବରେ ସଜାତ ହେଇଛନ୍ତି ବଡ଼ ସୁନ୍ଦର ଭାବରେ। ଅଳ୍ପ ମାତ୍ର ଲାଗିଛି, କିରୀଟିଟିଏ ଲାଗିଛି, ଓଡ଼ିଆଣିଟିଏ ଲାଗିଛି, କାନୁଆସି ଯୋଡ଼ିଏ ଲାଗିଛି, ଚନ୍ଦ୍ର ସୂର୍ଯ୍ୟ ଲାଗିଛନ୍ତି ଏବଂ ଘାଗଡ଼ା ମାଳି ଲାଗିଲା, କଦମ୍ବ ମାଳି ଲାଗିଲା, ତଡ଼କି ଲାଗିଲା, ସେବତୀ ମାଳି ଲାଗିଲା। କାଳିଆ ପୁଷ୍ପାଳକ ବଡ଼ ସୁନ୍ଦର ଭାବରେ ମାଆଙ୍କୁ ମଧ୍ୟ ସଜେଇ ଦେଇଛନ୍ତି। ହେ ମା, ତମେ ତ ଏ ଜଗତର ରକ୍ଷାକର୍ତ୍ରୀ, ତମେ ନଥିଲେ ଏ ଜଗତ କ'ଣ ଥାନ୍ତା? ହେ ମା, ଏଇ ଯେଉଁ ଅଧମ ମଣିଷମାନେ, ଯେଉଁ ଭକ୍ତମାନେ ଆପଣମାନଙ୍କ ନିକଟକୁ ଯାଇଛନ୍ତି, ଆମେ ଯେଉଁ ଅଧମମାନେ, ଅକିଞ୍ଚନମାନେ, ଦାସାନୁଦାସ, ଆହୁରି ଦାସାନୁଦାସ, ଆମେ ଆପଣଙ୍କ ପାଖରେ ଆପଣଙ୍କର କଥା ଟିକେ କହିବା ପାଇଁ ମଧ୍ୟ ବସିଛୁ। ଆପଣ ଆମକୁ ଟିକେ କୃପା କରିବେ। ଆଉ ଜୀବନରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦେଖିଦେବେ, ଗୋଟିଏ କଥା ମନ ଭିତରେ ସଂକଳ୍ପ କରିବେ ଯେ ମୁଁ ମଣିଷ।